Hi friends, welcome to back my channel Chulbul Pinky vlog video. So friends, ମୋର ନୂଆ ବ୍ଲଗ୍କୁ ଆପଣ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ କାର୍ତ୍ତିକ ମାସ ବା କାର୍ତ୍ତିକ ପୁନେଇ ଶେଷ। ତ କାର୍ତ୍ତିକ ପୁନେଇର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କୁ ଏବଂ ଆପଣଙ୍କ ପରିବାର ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ମୁଁ ତା ସହିତ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବାହାରି ସାରିଲାଣି, ବାସ୍ ଖାଲି ଇୟରିଂ ନେବା ଟିକେ ଅଛି। ମୁଁ ରାତି 2ଟାରୁ ଉଠିକି ବହୁତ ସାରା କାମ କରିକି, ଠାକୁର ପୂଜା କରିକି ସବୁ କରିସାରିଲାଣି। ମୁର୍ଜ ଜଷ୍ଟ ଟିକେ ପକେଇଛି, କେବଳ ଡଙ୍ଗାଟା ବସେଇକି ଆସିଲା, ଆଉ ଯାହା ବାକି ଅଛି ମୁର୍ଜ ମୁଁ ପକେଇବି। କିନ୍ତୁ ସବୁ କାମ ତ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି, କାମ ବ୍ୟସ୍ତରେ ମୋବାଇଲଟା କିଏ ଧରିବାକୁ ଇଚ୍ଛା କରିବ ଆଉ। ତ ଟୋଟାଲି ମୁଁ 2ଟା ରାତିରୁ ଉଠିଲି, ଏଇ ଆସି 4ଟା ରାତି ହେଲେ। ଏବେ 4ଟାରେ ମୁଁ ଯିବି ଆମ କଳାଗ୍ନି ପାଖକୁ। ତ ଚାଲନ୍ତୁ, ସେଇଠି ଡଙ୍ଗା ବସେଇକି ଆସିବା। ବୋଉ, ମୁଁ, ବାପା ଯିବୁ। ମୁଁ ସାଇକେଲ ନେଇକି ଯିବି, ସେ ଗାଡ଼ିରେ ଯିବେ। ତ ଚାଲନ୍ତୁ। ଆମର ସବୁ ଅଲରେଡ଼ି ଆଦେରେ ପଇଛି, ବ୍ୟାଗ୍ ଭିତରେ ସବୁ ଜିନିଷ ପଇଛି, ଆପଣମାନଙ୍କୁ ଦେଖେଇବି ଗଲେ ସେଠି। ଭାଉଜ ଆମର ଇଟିଲି କରୁଛନ୍ତି। ତ ଗ୍ରହଣ ଲାଗିବ ବୋଲି ଭାଉଜ ଆମର ରାତି 4ଟାରୁ ଇଟିଲି ଆଉ ତରକାରୀ କରୁଛନ୍ତି। ଆଗେ ତରକାରୀ ହେବନି ଖାଲି ଆଉ ପୁର ଇଟିଲି ନା। ଆଉ ଭାଉଜମାନେ ସବୁ କାମରେ ଲାଗିଛନ୍ତି। ଭାଇ ଚା ପିଇଲେଣି। ପୂଜା ଆମର ସବୁ ସରିଲାଣି। 4ଟା ଲାଗିଛି, କାହିଁକିନା ହାଣ୍ଡି ଛାଡ଼ ହେବ ନା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ, ଚାଲନ୍ତୁ ଯିବା। ଚାଲନ୍ତୁ, ଡଙ୍ଗାଟା ବସେଇକି ଆସିବା ଆଗେ। କେତେ ସାରା ଭିଡ଼ ଦେଖନ୍ତୁ। ତ କେତେ ହସି ସାରିଲେଣି। ଏ ଲାଇଟ୍ ଦେଇଛନ୍ତି ବସ ଗୋଡ଼ ଧୋଇବେନି। ବାବା ପହଞ୍ଚିଗଲେ। ବାବା ସବୁ ସଜାଡ଼ିବେ, ସଜାନ।
ମୋର ନେବି କେମିତି?
ଚାଲେ, ଆଗକୁ ଚାଲେ।
ଏଠି ଇଏ କର, ସେଠି ସବୁ କରିକି ଆଣନ୍ତି।
ଡଙ୍ଗା କେତେବେଳେ ଗଲାଣି?
ମହମବତୀ ଏଥିରେ ନଥିଲା।
ତମେ ଚଢ଼ିଗଲାଣି।
ହଁ,
ଟିକେ ଧଇଲୁ।
ଯାଆନ୍ତୁ, ଇଏ କରି ଯାଆନ୍ତୁ।
ରଖ ଆଗେ ମାମା, ଇଆଡ଼କୁ ମୋ ଆଡ଼କୁ, ମୋ ଆଡ଼କୁ।
ବାପା ସେଠି ଗୋଲା ଫୁଟେଇକି କ'ଣ କଲେ ଦିଅ ଖରିକି ଦିଅ। ତ ଫ୍ରେଣ୍ଡସ୍, ମୁଁ ଆସି ତରତରରେ କେବଳ ପଦ୍ମଫୁଲ ଏଇଠି ହେଲେ ସେମିତି ଆଙ୍କି ଦେଇଛି ଫଟାଫଟ, ଟାଇମ୍ ହେଇଯାଉଥିଲା। ତ ଏବେ ବି ଅନ୍ଧାର ଅଛି। ଏଠି ମୁଁ ଆଙ୍କିଦେଲି, ମୋ ଝିଅ ରଙ୍ଗ ଦେଇଦେଲା। ଆଉ ଛୋଟ ଛୋଟ ଟାଇମ୍ ହିଁ ନାହିଁ ନା। ଦେଖନ୍ତୁ ଦେଖନ୍ତୁ, 5 ଦିନ 5ଟା ବାଲୁକା କେମିତି ଲାଗୁଛି? ବେଲ ଗଛ ମୂଳେ ଚାଲନ୍ତୁ ଟିକେ ଦେଖିଦେଇ ଆସିବା କେମିତି ପକେଇଛି। ତ ବେଲ ଗଛ ମୂଳେ ବି ଏମିତି ଜଲ୍ଦି ସେ ଏତିକି ପକେଇ ଦେଇଛି। ମୁଁ ଆସିଲା ବେଳକୁ ମାନେ ସକାଳ ହେଇ ଆସିଲାଣି ଜଷ୍ଟ। ରାତି 2ଟାରୁ ଉଠିକି ସବୁ କାମ ସାରିକି, ସବୁ କାମ ସାରି ତ ମନ୍ଦିରରୁ ପୁରା ଲେଟ୍ ହେଇଗଲା ଦେଢ଼ ଘଣ୍ଟା। ତ ଆସିଲା ବେଳକୁ ଲେଟ୍ ହେଇଗଲା, ପୁଣି ଦୁଇ ତିନିଟା ଜାଗା ଗଲା ଯିବାକୁ ପଡ଼ିଲା। ଆଉ ଆସିକି ମୁର୍ଜ ପଡ଼ିଲା ଟିକେ। ଆଉ ତ ଏବେ ଦେଖନ୍ତୁ ଭର୍ସା ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଟିକେ ଜଣେଇବେ। ତ ଟିକେ ମୋର ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ଟାଟା, ବାଏ ବାଏ।